ଆମ ଫ୍ୟାନ୍ ଗୁଡ଼ାକ ଆମର। ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣମାନଙ୍କୁ ଦେଖନ୍ତୁ, ପୂର୍ବ ଭିଡ଼ିଓରେ ଆମେ ତ ଦେଖେଇଥିଲୁ ଯେ ମାନେ 15 ଦୋଳ ଆମର ଯାତ୍ରା ଆରମ୍ଭ ହୋଇଯାଇଛି, ଅମୃତ ଉତ୍ସବ ତା ସହିତ ଆରମ୍ଭ ହେଉଛି। ତାର ଆମେ ମାନେ ଯେଉଁ ଉଦ୍ଘାଟନୀ ଯେଉଁଟାକି ଆମର ପ୍ରସେସନଟା ଥାଏ, ମେନ୍ ଜିନିଷଟା, ସେଇଟା ତ ଆମେ ଦେଖେଇଥିଲୁ ପୂର୍ବ ଭିଡ଼ିଓରେ, ଆପଣମାନେ ତ ଦେଖିଥିବେ ନିହାତି। ଆଜି ଆମେ ବାହାରିଛୁ, ଯେହେତୁ ଆଜି ଫାଷ୍ଟ ଦିନ, ଆମେ ଟିକେ ବୁଲାବୁଲି କରିବୁ ଆଉ ନିହାତି ଏନ୍ଜୟ ଟିକେ କରିବୁ 2 ବର୍ଷ ପରେ, କାହିଁକିନା କରୋନା ମହାମାରୀ ଲାଗି ବନ୍ଦ ବାନ୍ଦ ହେଇଯାଇଥିଲା, ଆମେ ତ ବାହାରି ସେଥିପାଇଁ ଦୁଃଖ। ଆମେ ଚାଲନ୍ତୁ ପୁଣି ଯିବା, ବେଶୀ କଥା କହିବାନି, ତଣ୍ଟି ବସିଯାଇଛି, ବିଭିନ୍ନ ପ୍ରକାର ହେଇଛି, ପ୍ରଶାସନରେ ବୁଲା ହେଉଥିଲା ରାତି ସାରା। ଆଉ ଯିବା, ଆଉ କେତେ ଗହଳି ହେଇଛନ୍ତି, କ'ଣ ହେଇଛନ୍ତି, ଆଉ ଯାତ୍ରାରେ କ'ଣ କ'ଣ ପଡ଼ିଛି, ଆଉ କ'ଣ ପ୍ରୋଗ୍ରାମ୍ ସବୁ ଚାଲିଛି, କିଛି କିଛି ସବୁର ଭ୍ୟୁ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଘରେ ବସିକି ବି ଆମର 15 ଦୋଳ ଯାତ୍ରାର ମଜାଟା ବି ନେଇପାରିବେ, ସେଥିପାଇଁ ଆମେମାନେ ଟ୍ରାଏ କରୁଛୁ ଆପଣମାନଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ ଆଗ ଯିବା, ଯାତ୍ରା ପଡ଼ିଆକୁ ଯିବା, ତାପରେ ବୁଲାବୁଲି କରିକି ଆସିବା। ଆଉ
ଅତିଥିଙ୍କ ପାଖରୁ ଶୁଣି ସାରିଲି, ମୁଁ ନିଜକୁ ବହୁତ ଛୋଟ ମନେ କଲି। ମୁଁ ଦେଖିଲି ମାଟି ବୀରତ୍ୱର ମାଟି, ବୀର ସନ୍ତାନର ମାଟି, କୃତି ସନ୍ତାନଙ୍କର ମାଟି। ଏ ମାଟିରେ ମୁଁ ପାଦ ଦେଲି, ନିଜକୁ ଗର୍ବ ଅନୁଭବ କଲି। ଆମେ ସମସ୍ତେ ଜାଣିଛେ, ଭାରେ ଭାବ, ରରେ ରାଗ ଆଉ ତରେ ତାଳର ଦେଶ ହେଉଛି ଏଇ ମୋ ମାଟି ମା ଭାରତ। ଆଉ କଥାରେ ଅଛି, ଯାହା ନାହିଁ ଭାରତେ ତା ନାହିଁ ମରତେ। ଏବଂ ଭାରତ ବର୍ଷର ଯେତେ ଜାଗା ଅଛି, ଆଉ ଯୋଉ ଜାଗା ଭିତରେ ଆମେ ସମସ୍ତେ ଜାଣିଛେ ଆମର ଓଡ଼ିଶା ପ୍ରଦେଶ, ପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁଠି ବିଜେ କରନ୍ତି, ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ସହ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ନେଇ ଯୋଉଠି ବିଜେ କରନ୍ତି, ଯେଉଁ ପ୍ରଦେଶରେ ରୁହନ୍ତି, ସେଇ ପ୍ରଦେଶ ହେଉଛି ଆମ ଓଡ଼ିଶା।